ମାନ୍ୟବର ମୁଖ୍ୟମନ୍ତ୍ରୀ ଏସସିବି ମେଡିକାଲ କଲେଜର ଓ ହସ୍ପିଟାଲର ହୃଦବକ୍ଷ ଶଲ୍ୟ ବିଭାଗରେ ୯ଗୋଟି ଇକମୋ ମେସିନର ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନବକିଶୋର ଦାସ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପଞ୍ଚାୟତିରାଜ ଓ ପାନୀୟ ଜଳ, ଆଇନ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା, ଚୌଦ୍ୱାର କଟକ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, ସାଲେପୁର ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରା, ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ଜ୍ୟୋତିରେଖା ନାୟକ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ୍ତ କୁମାର ମହାପାତ୍ର, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀ ଅନିଲ କୁମାର ସାମଲ, ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚଇନି, ସିଏମସି କମିଶନର ଅନନ୍ୟା ଦାସ, ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି, ଡିଏନ୍ଓ ଅଧ୍ୟକ୍ଷ ଡକ୍ଟର ଦତ୍ତେଶ୍ୱର ହୋତା, ଅଧ୍ୟକ୍ଷ ଡକ୍ଟର ଲୁସି ଦାସ, ହୃଦବକ୍ଷ ବିଭାଗ ମୁଖ୍ୟ ଡକ୍ଟର ମନୋଜ ପଟ୍ଟନାୟକ, ଡକ୍ଟର ମନୋରଞ୍ଜନ ପଟ୍ଟନାୟକ, ଡକ୍ଟର ସତ୍ୟନାରାୟଣ ରାଉତରାୟ, ଡକ୍ଟର ଜୟନ୍ତ ପଣ୍ଡା ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଡକ୍ଟର, ଜିଲ୍ଲାର ପ୍ରଶାସନିକ ଅଧିକାରୀ, ବିଭାଗୀୟ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣ ଜାଣନ୍ତି, ଆଜି ଆମର କଟକ ଏସସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ 9ଟି ଏକ୍ମୋ ମେସିନ୍ ମୁଁ ଓଡ଼ିଶାବାସୀଙ୍କ ପାଇଁ ଡେଡିକେଟ୍ କଲି। ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏହା ସବୁଠାରୁ ବଡ଼ ଏକ୍ମୋ ୟୁନିଟ୍। କ୍ରିଟିକାଲ କୋଭିଡ ପେସେଣ୍ଟମାନଙ୍କୁ ଆଉ ବାହାରକୁ ଯିବା ଦରକାର ନାହିଁ। ଏହି ୟୁନିଟ୍ ପାଇଁ ହାଇଲି କ୍ୱାଲିଫାଇଡ୍ ମେଡିକାଲ ପ୍ରଫେସନାଲ ମାନଙ୍କୁ ନିଯୁକ୍ତ କରାଯାଇଛି। ଏକ୍ମୋ ଟ୍ରିଟମେଣ୍ଟ ବହୁତ କଷ୍ଟଲି, କିନ୍ତୁ ରାଜ୍ୟ ସରକାର ମାଗଣାରେ ଏହି ସେବା ଯୋଗାଇ ଦେବେ। ଏଥିରେ ଯାହା ବି ଖର୍ଚ୍ଚ ହେବ, ତାହା ଲୋକଙ୍କ ଉପରେ ପଡ଼ିବ ନାହିଁ। ଆପଣଙ୍କ ସରକାର ସବୁ ଖର୍ଚ୍ଚ ବହନ କରିବେ। ସେକେଣ୍ଡ ୱେଭ୍ର ସ୍ମୃତି ବହୁତ କଷ୍ଟଦାୟକ। ଲକଡାଉନ ଏବେ ରିଲାକ୍ସ ହୋଇଛି, କିନ୍ତୁ ବିପଦ ଦୂର ହୋଇନାହିଁ। ଥର୍ଡ ୱେଭ୍ର ମୁକାବିଲା ପାଇଁ ଆମକୁ ସତର୍କ ରହିବାକୁ ହେବ। ଏଥିରେ ପିଲାମାନେ ବେଶୀ ଇନଫେକ୍ଟେଡ ହେବେ ବୋଲି ଏକ୍ସପର୍ଟ ମାନେ କହୁଛନ୍ତି। ତେଣୁ ଆମ ପିଲାକୁ ସୁରକ୍ଷା ପାଇଁ କୋଭିଡ ନିୟମକୁ ଆମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ହେବ। ମୋର ଅନୁରୋଧ, ଆପଣମାନେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ପିଲାମାନଙ୍କୁ ସୁରକ୍ଷିତ ରଖନ୍ତୁ। ବନ୍ଦେ ଉତ୍କଳ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।